ଖ୍ରୀଷ୍ଟରେ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ମୋର ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ଼। ଆସନ୍ତୁ, ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା। ଆଉ ବାକ୍ୟ ଧ୍ୟାନ କରିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି, ଧ୍ୟାନ ସହକାରେ ଶୁଣନ୍ତୁ। ତ ଆଜିର ଟପିକ୍ ହେଉଛି, ଚର୍ଚ୍ଚକୁ ଧ୍ୟାନ ନ ଦେଇ ଚର୍ଚ୍ଚରେ ଆସୁଥିବା ଲୋକମାନଙ୍କୁ ଧ୍ୟାନ ଦିଅନ୍ତୁ। ପୁଣି ଥରେ କହୁଛି, ଚର୍ଚ୍ଚକୁ ଧ୍ୟାନ ନ ଦେଇ ଚର୍ଚ୍ଚରେ ଆସୁଥିବା ଲୋକମାନଙ୍କୁ ଧ୍ୟାନ ଦିଅନ୍ତୁ। କ'ଣ ପାଇଁ? କାହିଁକି ଚର୍ଚ୍ଚ ଯେଉଁ ବନାଉଛୁ, ଯେଉଁ ଚର୍ଚ୍ଚ ସ୍ୱର୍ଗେ ଯିବ ନାହିଁ, ଚର୍ଚ୍ଚରେ ଆସୁଥିବା ଲୋକମାନେ ସ୍ୱର୍ଗେ ଯିବେ। ତେଣୁକରି ଇମ୍ପୋର୍ଟାଣ୍ଟ କାହାକୁ ଦେବା, କାହାକୁ କେଉଁ ବିଷୟ ଉପରେ ଦେଲେ ଭଲ ହେବ? ଚର୍ଚ୍ଚରେ ଆସୁଥିବା ଲୋକମାନଙ୍କର ଉପରେ। ତେଣୁକରି ମଣ୍ଡଳୀକୁ ଧ୍ୟାନ ନ ଦେଇ ମଣ୍ଡଳୀରେ ଆସୁଥିବା ଲୋକମାନଙ୍କୁ ଧ୍ୟାନ ଦେବା କଥା। ଆଜି ଉଲ୍ଟା ଚାଲିଛି। ମଣ୍ଡଳୀକୁ ଯେତିକି କଲର ମାରିଲେ କ'ଣ ହେବ? ମଣ୍ଡଳୀ ସ୍ୱର୍ଗକୁ ଯିବ ନାହିଁ। ଯେଉଁମାନେ ମଣ୍ଡଳୀରେ ଆସୁଛନ୍ତି, ଯେଉଁ ବିଶ୍ୱାସୀମାନେ ଆସୁଛନ୍ତି, ସେମାନଙ୍କୁ ଧ୍ୟାନ ଦିଅ, ସେମାନଙ୍କୁ ଧ୍ୟାନ ଦିଆଯାଉ। ସମସ୍ତଙ୍କର ତ ବେଶୀ ଆମର ମଣ୍ଡଳୀ ବଡ଼ ଅଛି, ଆମର ମଣ୍ଡଳୀ ଏମିତି ଅଛି, ଆମର मंडली जितना बड़ा रहने से भी कुछ नहीं होगा, क्योंकि मंडली स्वर्ग में नहीं जाएगा। जो लोग मंडली में आ रहे हैं ना, वो लोग स्वर्ग में जाएंगे। इसलिए हम किसको प्रायोरिटी देना चाहिए? जो लोग मंडली में आते हैं, बिलीवर्स को प्रायोरिटी देना चाहिए। Praise Lord. ତେଣୁକରି ଆମେ ଯେତେ ଲୋକ ଆମେ ମଣ୍ଡଳୀ ଗୃହରେ ଯାଉଛୁ, ଆମର ମଣ୍ଡଳୀ ବଟା ବୋଲି ଫୁଟାଣି ମାରବା ନାହିଁ। ଆମେ ମଣ୍ଡଳୀ ଘରେ ଯାଉଛୁ କି ନାହିଁ, ଯେଉଁ ମଣ୍ଡଳୀ ବଡ଼ ବୋଲୁଛୁ, ସେ ମଣ୍ଡଳୀ ସ୍ୱର୍ଗକୁ ଯିବ ନାହିଁ। ଆମେ ଯେତେ ଲୋକ ମଣ୍ଡଳୀ ଭିତରେ ଯାଉଛୁ, ଆମେ ହିଁ ଯିବୁ। ତେଣୁକରି ଆମେ ଯିବା, ଆମେ ସ୍ୱର୍ଗକୁ ଯିବା ପାରା ଜୀବନ ଅଛି କି ନାହିଁ, ସେଟା ହେଉଛି ଇମ୍ପୋର୍ଟାଣ୍ଟ। Praise Lord. ଏବେ ତ ଡିସେମ୍ବର ଏବେ ଗଲା, କେତେ ସଜା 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 ହେଇଛି ଓ କେତେ ପଇସା ପତ୍ର ଖର୍ଚ୍ଚ ହେଇଗଲା, କେତେ ହେଇଗଲା। ଠିକ୍ ଅଛି ଯେ ନିଜର ମଣ୍ଡଳୀକୁ ସଜାଇବାଟା ଭଲ, କିନ୍ତୁ ପ୍ରାୟୋରିଟି କେଉଁ ଜିନିଷ ଉପରେ ଦେବା କଥା? ମନୁଷ୍ୟକୁ। Praise Lord. ଗୋଟେ ବାକ୍ୟ ଆମେ ଧ୍ୟାନ କରିବା। ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଆଜିର ବାକ୍ୟ ପାଇଁ, ଯାହା ଲେଖା ହେଇଛି ମାଥିଉ ପୁସ୍ତକ 28 ପର୍ବ ତାର 20 ପଦ। ଏଠାରେ ଏହି ପ୍ରକାର ଲେଖା ହେଇଛି, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ୱାଓ, ପ୍ରେସ୍ ଲର୍ଡ଼। ଯେ ପ୍ରଭୁ ଏଠି କହୁଛନ୍ତି, ଯେତେବେଳେ ତାଙ୍କେ ସ୍ୱର୍ଗାରୋହଣ କଲା ସମୟରେ ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେମାନଙ୍କୁ ଶିକ୍ଷା ଦେଇକିନା କ'ଣ କର? ଶିଷ୍ୟ କର। ଆଜି ସମସ୍ତଙ୍କୁ କ'ଣ ବୋଲେ ବେଶୀ ଗର୍ବୀ ଗର୍ବୀ ହେଉଥିବେ, ମୁଇଁ ନାଇକି 5ଟା ମଣ୍ଡଳୀ ବନାଇଲି, ମୁଇଁ 10ଟା ମଣ୍ଡଳୀ ବନାଇଲି। ମଣ୍ଡଳୀ ବନାଇବାଟା ବଡ଼ କଥା ନାହିଁ ଆଜ୍ଞା। କେତେଟା ଲୋକକୁ ତୁମେ ଛିଡ଼ା କରଲ, କେତେଟା ଲୋକଙ୍କୁ ତୁମେ ପ୍ରଭୁଙ୍କର ପାଇଁ ଛିଡ଼ା କରିପାରିଲ, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ଗଛ ଯେତେ ବଡ଼ ହେଲେ ମଧ୍ୟ କିଛି ନାହିଁ, ଫଳ ଦ୍ୱାରା ଗଛକୁ ଚିହ୍ନାଯାଏ। ଗଛର କେତେ ଫଳ ଆସିଲା, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁକରି ଆମର ଟାର୍ଗେଟ କ'ଣ ହେବାର ଅଛି? ମଣ୍ଡଳୀ ଯେଉଁଟା ଅଛି କି ନାହିଁ, ଯେଉଁ ବିଶ୍ୱାସୀ ମାନେ ଆସୁଛନ୍ତି, ସେମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଉପରେ ବିଲ୍ଡଅପ୍ କରବାର, ଶିଷ୍ୟ କରବାର ବୋଲି ଲେଖା ହେଇଛି ବାଇବଲ। ପ୍ରଭୁ ଏଇ ପ୍ରକାର କହିଛନ୍ତି। ତେଣୁକରି ଦେଖନ୍ତୁ, ଆଜି ଆପଣ ମୋର ଯେତିକି ମଣ୍ଡଳୀ ଅଛି, ଯେ ମଣ୍ଡଳୀରେ ଥିଲା ମଣ୍ଡଳୀ ଅଛି ନା ମଣ୍ଡଳୀରେ ଆସୁଥିବା ଲୋକମାନେ ଛିଡ଼ା ହେଇଛନ୍ତି ପ୍ରଭୁଙ୍କର ବାକ୍ୟ ଉପରେ, ଦେଖବା, ସେଟା ହେଉଛି ଇମ୍ପୋର୍ଟାଣ୍ଟ, ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁକରି ପ୍ରଭୁ କହୁଛନ୍ତି, ନିଜର ମୁଖରେ କହୁଛନ୍ତି, କାହାଣୀ ଏଠି କାହାଣୀ ଡବା ପିଟୁ ନାହିଁ। ଶିଷ୍ୟ କରବାର, ଶିକ୍ଷା ଦେବାର, ଉତ୍ତମ ବାକ୍ୟ ଉପରେ ବିଲ୍ଡଅପ୍ କରବାର। କେମିତି ବାକ୍ୟ? ସେ ଶାଗ ଡାଲ, ଆଜି କି ତରକାରୀ ରାନ୍ଧବା ବି, ଆଜି କି ତରକାରୀ ରାନ୍ଧିବ, କାଲିକୁ କି ତରକାରୀ? ନାଇଁ, ଆଜି ଶୁଖୁଆ, କାଲିକୁ ମାଂସ, କାଲିକୁ ଏମିତି ହେଲେ ହେବ ନାହିଁ ଆଜ୍ଞା। କେତେ ଲୋକଙ୍କର ଜୀବନରେ ସେମିତି ବାକ୍ୟ ପଢ଼ବେ, ଆଜି ଗୀତ ସଂହିତା, କାଲିକୁ ହିତୋପଦେଶ, ତାରପରେ ପରଦିନକୁ ପ୍ରକାଶିତ ବାକ୍ୟ, ଆଦି ପରଦିନକୁ ଆଦି ପୁସ୍ତକ। ଏମିତି ବାକ୍ୟ ପଢ଼ିଲେ ବୁଝା ପଡ଼ବ? ନାଇଁ, ବାକ୍ୟ ବୁଝା ପଡ଼ବ? ମୋତେ ବାକ୍ୟ ବୁଝୁ ନାହିଁ ବୋଲବେ କେତେ ଲୋକ। କ'ଣ ପାଇଁ ବୁଝବ ନାହିଁ? ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପଢ଼ବାର ବାକ୍ୟକୁ ବୁଝବ। କାହିଁକି ବୁଝବ ନାହିଁ? ବାକ୍ୟ କି ଶାଗ ଡାଲ କି ବାଇଗଣ ତରକାରୀ କି କିଟା ଯେ ଆଜି ଏ ତରକାରୀ ହେଲେ କାଲିକୁ ସେ ତରକାରୀ। ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କ'ଣ ପାଇଁ ଦିଆହେଇଛି? 666 ବୁକ୍ସ କ'ଣ ପାଇଁ ଦିଆହେଇଛି? ସେମିତି ପ୍ରଚାର ମଧ୍ୟ ଆଜି ଚାଲିଛି ମଣ୍ଡଳୀରେ। ସିରିୟସ୍ ନାହିଁ। ଆଜି ମୁଇଁ ଏଟା କହିଦେବି, ଆରି ଗୋଟେ ରବିବାରକୁ ସେଟା କହିଦେବି, ଶୁକ୍ରବାର ଦିନକୁ ଏଟା କହିଦେବି, ଆର୍ ସେଟାକୁ ଏଟା କହିଦେବି, ଏଟା କହିଦେବି, ସେଟା କହିଦେବେ, ବିଲ୍ଡଅପ୍ ହେବେ ନାହିଁ। ଗୋଟେ ଗୃହକୁ ବିଲ୍ଡଅପ୍ କରିବା ପାଇଁ ଇଟା ଉପରେ ଇଟା ସଜାଉଛୁ ଯେମିତି, ସେମିତି ବାକ୍ୟକୁ ମଧ୍ୟ ସେମିତି ସଜାଇ କରି ଶିକ୍ଷା ଦେବାର। ମଣ୍ଡଳୀ ଏତିକିଟା ବନାଇଲି ବୋଲି ଇଏ ହେବାର ନାହିଁ। ଯେଉଁମାନେ ମଣ୍ଡଳୀରେ ଆସୁଛନ୍ତି, ସେମାନଙ୍କୁ ବନାଇବାର, ସେମାନଙ୍କୁ ଛିଡ଼ା କରିବାର। ତେବେ ପ୍ରଭୁ ମଧ୍ୟ କହିବେ, ଉତ୍ତମ ଦାସ।
ଏ ଛିଡ଼ା କରିପାରିଲା। ଗୋଟେ ଲୋକକୁ 2 ତୋଳା ଦେଇଥିଲା ପାଇଁ 4 ତୋଳା କଲା ସେ। ଆର୍ ଗୋଟେ ଲୋକକୁ 4 ତୋଳା ଦେଲା ପାଇଁ ସେ 8 ତୋଳା କରୁଥିଲା। ସୁସମାଚାର ଅଛି। ଆଜି ମଣ୍ଡଳୀ ଘର ଆଜ୍ଞା ବଡ଼ ବଡ଼ ଅଛି, କିନ୍ତୁ ମଣ୍ଡଳୀ ଭିତରେ ଆସୁଥିବା ଲୋକମାନଙ୍କ ଭିତରେ ଖାଲି ପବିତ୍ର ଆତ୍ମା ନାହାନ୍ତି, ଖାଲି ଡବା। ଖାଲି ଆମର ମଣ୍ଡଳୀ ବଡ଼ ବୋଲି କରି ନେଇକି ଫୁଟାଣି ମାରୁଛନ୍ତି। କାହିଁ ଯୀଶୁଙ୍କର ବାକ୍ୟ ଉପରେ ଟିକେ ବିଲ୍ଡଅପ୍ ହେଲା ପରେ ଜୀବନ ଅଛି କି? ପ୍ରଭୁଙ୍କର ବାକ୍ୟ ଉପରେ ବିଲ୍ଡଅପ୍ ହେଲା ପରେ ଜୀବନ ଅଛି କି? ସେଟା ହେଉଛି ଇମ୍ପୋର୍ଟାଣ୍ଟ। ଗଛ ବଡ଼ ହେଲେ କ'ଣ ହେବ, ଫଳ ତ ନାହିଁ। ତେଣୁକରି ମଣ୍ଡଳୀ ଚର୍ଚ୍ଚକୁ ଯିବ ନାହିଁ, ସରି, ମଣ୍ଡଳୀ ସ୍ୱର୍ଗକୁ ଯିବ ନାହିଁ। ମଣ୍ଡଳୀରେ ଯେଉଁ ବିଶ୍ୱାସୀମାନେ ଆସୁଛନ୍ତି ନା, ସେମାନେ ହିଁ ଯିବେ ସ୍ୱର୍ଗକୁ। ତେଣୁକରି ଆହୁରି ଯଦି ନୂତନ ନିୟମରେ ପ୍ରଥମ କରିନ୍ଥୀୟ ତାର 3:16ରେ କଲେ, ତୁମେମାନେ ହେଉଛ ଈଶ୍ୱରଙ୍କର ମନ୍ଦିର। ତେଣୁକରି we should give the priority to men, those who are coming to church to learn about Christ. Praise the Lord. ତେଣୁକରି ଆମକୁ ସେମାନଙ୍କୁ ପ୍ରାୟୋରିଟି ଦେବାର ଅଛି। ହଁ, ଆମେ ଏତେ ଏତେ ବନାଇଲୁ, ଏତିକି ବନାଇଲୁ ବୋଲିକରି ଲେଖିଲେ ହେବ ନାହିଁ। ବିଶ୍ୱାସୀମାନେ କେତେ ଷ୍ଟାଣ୍ଡ ଅଛନ୍ତି, କେତେ କ'ଣ ଗ୍ରହଣ କରିପାରୁଛନ୍ତି, ସେମାନଙ୍କୁ ଦେଖିଲେ ଜଣାପଡ଼ିବ ଆକ୍ଚୁଆଲି ଏ ମଣ୍ଡଳୀ କେତେ ଷ୍ଟ୍ରଙ୍ଗ କ'ଣ ବୋଲିକିନା। ମାର୍ବଲ ପଥର, ଏଡ଼କି ବଡ଼ ବଡ଼, ଏତେ ସୁନ୍ଦର ସୁନ୍ଦର ଲାଇଟ୍, ଏତେ ବଡ଼ ବଡ଼ ବକ୍ସ, ଏତେ ବଡ଼ ବଡ଼ ଦେଖିକରି ମଣ୍ଡଳୀକୁ ଚିହ୍ନା ଯାଏ ନାହିଁ। ମଣ୍ଡଳୀ ଭିତରେ ଯେଉଁ ବିଶ୍ୱାସୀମାନେ ଆସୁଛନ୍ତି, ସେଟା ହେଉଛି ଇମ୍ପୋର୍ଟାଣ୍ଟ। Praise the Lord. ତେଣୁକରି ମୋର ଯେତେ ପାଳକ ସାର୍ ମାନେ, even I am also include here, ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଇଭେନ୍ ମୁଇଁ ମଧ୍ୟ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋର ଭାଇମାନେ, ଆମେ ଈଶ୍ୱରଙ୍କର ବାକ୍ୟ ଉପରେ ନିଜର ଜୀବନକୁ ବିଲ୍ଡଅପ୍ କରିବା। ଯେଉଁ ମଣ୍ଡଳୀରେ ଆମେ ଯାଉଛୁ, ଆମର ମଣ୍ଡଳୀ ଘର ଏତିକି ବଡ଼ଟା ବୋଲିକରି ଫୁଟାଣି ମାରବା ନାହିଁ। କାହିଁକି ସେ ମଣ୍ଡଳୀ ଘର ସ୍ୱର୍ଗକୁ ଯିବ ନାହିଁ, ଆମେ ଯିବୁ ସ୍ୱର୍ଗରେ। ତେଣୁକରି ଆମକୁ ପ୍ରାୟୋରିଟି ଦେବାର ଅଛି, ନିଜକୁ ପ୍ରଭୁଙ୍କର ବାକ୍ୟ ଉପରେ ନିଜକୁ ବିଲ୍ଡଅପ୍ କରବାର ଅଛି। Praise Lord, hallelujah. ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ମୋର ଭାଇମାନେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆହୁରି କମେଣ୍ଟ କରନ୍ତୁ। ଏ ପ୍ରକାର ଭିଡ଼ିଓ ସଦା ସର୍ବଦା ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। Praise Lord.